ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକତାକୁ ପ୍ରଶ୍ନ ଥିଲା, ଭଗବାନଙ୍କ ପ୍ରତି ଭକ୍ତର ଭାବନା କିପରି ଥାଏ? ଉତ୍ତର ହେଉଛି, ଭଗବାନଙ୍କ ପ୍ରତି ଭକ୍ତର ଭାବନା ଅନନ୍ୟ ଭାବ ଥାଏ, ନ ଅନ୍ୟ। ମୟି ଚାନନ୍ୟ ଯୋଗେନ ଭକ୍ତିର ବ୍ୟଭିଚାରିଣୀ ବିବିକ୍ତ ଦେଶ ସେବିତ ମରତି ଜନ ସଂସଦି ଅନନ୍ୟ ଚିନ୍ତୟିତ ଯମାଂ ଯେ ଜନା ପରିପାସ୍ୟତେ ତେସାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଭଗବାନଙ୍କ ପ୍ରତି ଭକ୍ତର ସବୁବେଳେ ନ ଅନ୍ୟ। ସୁହୃଦ ମିତ୍ରାର୍ଜିଦାସୀନ ମଧ୍ୟ ସେ ଦ୍ୱେଷ ବନ୍ଧୁଷୁ ସାଧୁଷପି ଚ ପାପେଷୁ ସମବୁଦ୍ଧି ବିଶିଷ୍ୟତେ। ଅନନ୍ୟ ଭାବ, ଭଗବାନଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ ବୋଲି ଏ ପ୍ରକାର ଭାବ ଥାଏ। ତାର ଆକର୍ଷଣ କେବଳ ଭଗବାନଙ୍କ ପ୍ରତି ହୁଏ। ଏ ସ୍ତ୍ରୀ ଲୋକ ଦେହ ଦେଖିଲେ, ପରଧନ ଦେଖିଲେ, ପୁରୁଷ ଲୋକ ଦେଖିଲେ, ଶତ୍ରୁ ଦେଖିଲେ ହୁଏନି। ତାର ଆକର୍ଷଣ କେବଳ ଭଗବାନଙ୍କ ପ୍ରତି ହେଇଯାଏ। ଶରୀର ଭିତରେ ଥିବା ଭଗବାନଙ୍କୁ ଦେଖିକି ସେ ଆକର୍ଷିତ ହେଇଯାଏ। କାହା ସୁନ୍ଦର ରୂପ ଦେଖିକି ଆକର୍ଷିତ ହୁଏନି କି କାହାର ଧନ ଦେଖିକି ଆକର୍ଷିତ ହୁଏନି। ଭଗବାନଙ୍କ ବ୍ୟତୀତ ସେ କାହାକୁ ହେଲେ ବି ନିଜର ମନେ କରେ ନାହିଁ। ତାର କେବଳ ଏକମାତ୍ର ଭଗବାନଙ୍କ ପ୍ରତି ପ୍ରଗାଢ଼ ଆତ୍ମୀୟତା ହୁଏ। ୟାନି କେବଳ ଭଗବାନଙ୍କୁ ଦେଖେ ସବୁ ଭିତରେ। ସିଏ ସ୍ତ୍ରୀ ଲୋକକୁ, ପୁରୁଷ ଲୋକକୁ, ଧନକୁ, ଗରିବକୁ, ଧନୀକି, ନେତାକୁ, ସାଧୁ ବେଶଧାରୀଙ୍କୁ ସିଏ ସୁଖ ଦେବାକୁ ଆସିନଥାଏ ନା। ଆଉ ତା ପାଖରେ କେବଳ ଭଗବାନଙ୍କୁ ସୁଖ ଦେବାର ଭାବନା ଥାଏ। ତତ୍ସୁଖେ ସୁଖିତମ, ଭଗବାନଙ୍କୁ ସୁଖ ଦେଇ ସିଏ ସୁଖୀରେ ରୁହେ। ଭଗବାନଙ୍କୁ ସୁଖ ଦବା ପାଇଁ ସିଏ ନିଜେ ସମସ୍ତ ସୁଖକୁ ପରିତ୍ୟାଗ କରିଦିଏ। ୟାନି ଶରୀର ମାଧ୍ୟମରେ ଯେତେ ସୁଖ ଏ ସଂସାରରେ ଅଛି, ନାରୀଠୁ ଧନ ପର୍ଯ୍ୟନ୍ତ ସବୁ ସୁଖକୁ ସେ ତୁଚ୍ଛ କରି ଅଇଁଠା ପତ୍ର ସଦୃଶ ଫିଙ୍ଗି ଦିଏ। କାହିଁକି ନା ମୁଁ ଭଗବାନଙ୍କୁ ସୁଖ ଦେବି। ଭଗବାନ କିପରି ଅଟନ୍ତି, ଭଗବାନ କିପରି ନୁହନ୍ତି, ଏ ବିଷୟରେ ସେ ବିବେକ ନ ଖଟାଇ ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସର୍ବ ଦିବ୍ୟମୟେ, ମୁହିଁ ବସିଛି ଗୁରୁ ଦେହେ, ଏଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ, ଆଚାର୍ଯ୍ୟ ମାମ ବିଜାନିଆନ ନାବ ମନ୍ୟତେ କରିଚିତି ନମର୍ତେ ବୁଦ୍ଧ୍ୟା ସୁୟତେ ସର୍ବଦେବମୟ ଗୁରୁ। 11 17 27 ଭାଗବତ। ୟାକୁ ମାନି ନେଇ ଭଗବାନଙ୍କର ସ୍ୱରୂପ ସଂସାରରେ ଦେଇ ଦେଇ ଅନ୍ତଃକରଣରେ ଗୁରୁଙ୍କ ସ୍ୱରୂପକୁ ସୃଷ୍ଟି କରିନେଇ ନିଜ ସ୍ୱରୂପରେ ତାଙ୍କୁ ସୁଖ ଦେବାର ଇଚ୍ଛା କରି ନେଇଥାଏ। ଆଉ ଇଏ ଅନନ୍ତ ବ୍ରହ୍ମାଣ୍ଡରେ ତିଳାର୍ଦ୍ଧ ତିଳ ସୋରିଷ ଭଳିଆ, ଇଏ ଯେଡ଼େ ବଡ଼ ବ୍ରହ୍ମାଣ୍ଡ ରହିଛି, ଏଠି ସୋରିଷ ଭଳିଆ ତିଳାର୍ଦ୍ଧ ପରିମିତ ବସ୍ତୁ ବି ମୋର ନୁହେଁ ବୋଲି ଏ କଥା ଭଗବତ ପ୍ରାପ୍ତି କରିଥିବା ଭକ୍ତକୁ ଭଲ କି ଜଣା। ଏ କଥାକୁ ତିଳାର୍ଦ୍ଧ କଣ ସବୁ ମୋର ବୋଲି ସାଧାରଣ ଲୋକ ମାନନ୍ତି, କିନ୍ତୁ ଭକ୍ତ କହେ ତିଳାର୍ଦ୍ଧ ପରିମିତ ବସ୍ତୁ, ତିଳାର୍ଦ୍ଧ ପରିମିତ ବସ୍ତୁ ବି ମୋର ନୁହେଁ, ଏକମାତ୍ର ପ୍ରଭୁ ହିଁ ମୋର ବୋଲି, ଭଗବାନ ହିଁ ମୋର ବୋଲି ଭକ୍ତ ମାନି ନେଇଥାଏ। ପୁଣି ଆଜି ଆଧ୍ୟାତ୍ମିକତାକୁ ପ୍ରଶ୍ନ, ପ୍ରଭୁଜୀ, ଭକ୍ତ ଦ୍ୱାରା ଭଗବାନଙ୍କର କେଉଁ କାମ ହେଉଥାଏ? ଜୟ ଜଗନ୍ନାଥ।